କିଏ କରୁଛ? ବାଜିଗଲା ଏଠି, ମତେ ଖୁସି ଲାଗିଲା। ଏରେ ପୁପୁ, ଏଇଟା ପୁରାନା ସେ
ବହୁତ ଦିନର ଅପେକ୍ଷା ପରେ ଆଜି ଫାଇନାଲି ଆମର ଚାଲିଲା। ବହୁ ପ୍ରତୀକ୍ଷାର ଅନ୍ତ ଘଟି ଆମେ ତିଆରି କଲୁ ନିଜସ୍ୱ ପ୍ରଚେଷ୍ଟାରେ। ତେଣୁ ଆଜି ଅଛି କ'ଣ ନା ବଡ଼ଦିନ, ଡିସେମ୍ବର 25।
ଅଭଦ୍ରଟା ସବୁ।
ସେ ଉପଲକ୍ଷେ ଗୋଟେ ହେଇଯାଉ ଭୋଜି। ଆଉ କ'ଣ, ବଣଭୋଜି ଯେମିତି ପିକନିକ୍ କରନ୍ତି, ଆମର ଏଇଟା ଗୋଟେ ପିକନିକ୍ ଟାଇପ୍ର ହେଇଗଲା ଆଉ।
ଚାଲିଛି ବା।
ତେଣୁ ଆପଣ ଦେଖନ୍ତୁ ଫାଇନାଲି କ'ଣ ଆଉଟପୁଟଟା ବାହାର।
ଜଳିଯିବ ବା।
ବଣଭୋଜି କାର୍ଯ୍ୟକ୍ରମ ବର୍ତ୍ତମାନ।
ହଁ, ଯୋଉଥିରେ ରୋଷେଇ କରୁଛୁ ସେଟା ଜାଣିନୁ। ମାମା ହାତରେ ଚୁଲି ଆସେ। ଆଉ ଟିକେ ଉଞ୍ଚା କରିବା ବା, ମୁଁ ଆହୁରି ଆଣେ। ନା, ଏତିକିରେ ହବନି, ଆଉ ଟିକେ।
ଟିକେ ଛାଇ ହେଇଗଲା, ଦେଇଦେବ। ଦେଇଦେ, ବସା ବସା। ହେଇଯିବ ତମ ହାଣ୍ଡି, ନିଅ ବସ। ବାପା ରୋଷେଇ
ଆଣିଥିଲି।
ପାଣି ଦିଅ, ପାଣି ଦିଅ। ଛୁରୀ କୋଉଠି ରହିଲା? ଯୋଉଥିରେ ଆଣିଛୁ ସବୁ ଜିନିଷ, ସେଇଥିରେ ଛୁରୀଟା ତାହେଲେ ଆସିନି।
ଏଟା ଏଟା ସେତିକିରେ ହେଇଯିବ।
ଏଟା ଦରକାର।
ଏତେ ଜୋର ନିଆଁ ଜଳିଲାଣି।
ଚାଲିଲା ରୋଷେଇ ଭୋଜି।
ଭୋଜି ଏଇଠି ବସି ଖାଇବା ହେଇଛି ପୁରା ନା।
ତାହେଲେ ତମେ ସେକରେ ବସି କରିବ ନା ଏଇଠି ବସିବ?
ଏଠି ବସିବି ନା, ଯୋଉଠି ଚୁଲି ସେଇଠି।
ଏପଟେ ନିଆଁ।
ମୁଁ ସବୁ ଦଉଛି, ତମେ ଖାଲି ସବୁ ପକା।
ତୁ ଏପଟୁ ଜିନିଷ ଦେ।
କିଛି କିଛି ଦରକାର।
ତାତିଗଲାଣି, ତେଲ ପକା।
ତେଲ ପକଉନ ସେଠି।
ସେ ଯୋଉ ଇଏଟା ନେଇ ଆସିଥାନ୍ତା।
ତମେ ଏଠି ବସିକି କାଟନି।
ଯୋଉ ଧରାଟା।
ବଣ୍ଡା ଏମିତି ଥିଲା, ଖୁସିରେ କାଟ। ସେତେବେଳେ ମୋବାଇଲ ଟିଭିର ମଜା ନଥିଲା। ଖାଇ ମୁଁ ପୁଣି ଆଉ ଟିକେ ଟିକେ ଘରକୁ ସମସ୍ତଙ୍କର ନେଇକି।
ବାବା, ଆଇଲେଣି ଚୁମୁଟା।
ସେତେବେଳେ କଣ ପଇସା ପତ୍ର ଆମେ ପାଉଥିଲୁ? ଘରୁ ସବୁ ନେବୁ।
ବାସ୍।
ତେଲ ପଇଲା।
ତେଲ ପଡ଼ିଗଲା ବର୍ତ୍ତମାନ। ଦିଅ, ଦିଅ।
ଭୁଣ୍ଡା ବାଉଁଶ ପୁରେଇ ସାରିଲ?
ହଁ, ସେଇଟା ନ ଜଳିଲେ କେମିତି ରୋଷେଇ ହବ?
ସେଟା ପୁରେଇବ।
ସେଇଟା ମୁଖ୍ୟ ନା।
ପୁରା।
ଆଉ କିଛି ଦବା ନା। ଏଇ ଗୋଟା ଗୋଟେ ଦେଇଦେଲେ ହବ।
ଆମେ ଏଇଟାକୁ ଚିକେନଟାକୁ ଏଇଠି ରଖ, ତୁ ଏଇ ଆଗକୁ ପଳେଇଆ।
ଆମେ ଛୁଆ ଦିନେ ଏଇଥିରେ ସବୁ କରିଛୁ। ବଢ଼ିଆ। ମୋ ଜୀବନଟା ମୁଁ ବହୁତ ଭଲ କାଟିଥିଲି ନା। ଆମ ଟୁଲୁ ଭାଇ ସବୁ ଅସ୍ଥେଡ଼ିଆ ଥିଲେ। ମୋର ମୋ ଲାଇଫରେ ସବୁ ପୁରା ପିଓରିଟି।
ମାମୁନୁ, ଏଠିକା କଣ? ମୁଁ ବା ଚେୟାରରେ ବସିବି କରିଥାନ୍ତି, ତାକୁ ଆସିଲା ବେଳକୁ ଭୁଣ୍ଡା ପୁରେଇ ସାରିଲାଣି।
ଟିକେ ମୋ କାମ କମେଇ ଦିଅନ୍ତୁ ତଳକୁ।
ତା ଭିତରୁ ଲାଷ୍ଟକୁ ଧୂଆଁ ବାହାରିଲାନି।
ନିଆଁଟା ସେଠି ଲୁହାଟା ପଶିଯାଇଛି।
ସେଠି ରଖ, ହଁ। ଆମର ବଣଭୋଜି କାର୍ଯ୍ୟକ୍ରମ ଚାଲିଛି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମର ବାଡ଼ିରେ ରୋଷେଇ, ଚିକେନ ଚାଲିଛି। ଆମ ବର୍ତ୍ତମାନ ପିକନିକ୍ ଆମେ କରୁଛୁ, ଆଉ ଆମ ପରିବାର ଭିତରେ ପିକନିକ୍ ଚାଲିଛି ବର୍ତ୍ତମାନ। ଖିଆପିଆ ଚାଲିଛି, ରୋଷେଇ ବି ଚାଲିଛି। ଏଇଟା
ଏଇ ପିଙ୍କି, ଟିକେ ଭିଡ଼ିଓ କଲ୍ କରନି।
ସ୍ୱତନ୍ତ୍ର ଚୁଲି ତିଆରି ହେଲା ଇଟାରେ ଆଜି ସାଙ୍ଗେ ସାଙ୍ଗେ। ଚୁଲିରେ ଆଜି ଟିକେ ମଜା ନେବା, ବାଡ଼ିରେ ହେଇଛି ସମ୍ପୂର୍ଣ୍ଣ।
ହାଣ୍ଡି ଦେ, ସେ କନାଟା ଦେ।
କହିନା କାଇଁ ତାକୁ ଇଏରେ ଦଉନା।
ସେଥିରେ କଣ ଆଉ ଟିକେ ଜାଳ କମା।
ଟାଣି ହେଲୁ ଏ ବାଉଁଶଟା, ହଁ ବାସ୍।
ହରି, ଟିକେ ଭିଡ଼ିଓ କଲ୍ କର।
କଣ ମତେ ମୁଁ ତଳୁ ଖାଏ।
ହରି, ଟିକେ ଭିଡ଼ିଓ କଲ୍ କର।
ତମ ଫୋନ କରିବା ନା ଆମ ଫୋନ?
ହଁ, ଏଇ ଫୋନ କଲୁ ଘରେ।
ବର୍ଷା ଅଛି।
ଭିଡ଼ିଓ କଲ୍ରେ।
ବର୍ତ୍ତମାନ ମସଲାର ପରିସ୍ଥିତି ଏଇଆ, ବଢ଼ିଆ ହେଇଗଲାଣି। ଚିକେନ ପଡ଼ି ବାସ୍ନା ପୁରା ମାନେ ମହକୁଛି ବାସ୍ନା, ମାନେ ହେବି ବାସ୍ନା। ପ୍ରବଳ ନିଆଁ ହେଇଯାଇଛି, କାଢ଼ିଦେବି ଟିକେ।
ନା, ଆଉ ଟିକେ ଦରକାର।
ଧରିଦିଅ, ଚିମୁଟାରେ ଧରିଦିଅ।
କନା।
ଆରଥରକୁ ଚୁଲି ହବ ରେଡି, ପ୍ରସ୍ତୁତ।
ଅଛି ନା, ତୁ ଇଏରେ ସର୍ଚ୍ଚ ମାରିନୁ ହ୍ୱାଟ୍ସଆପ୍ରେ।
ହଁ ମାମୁନୁ, ତୋର କ'ଣ ଆସିବ କହୁନୁ, ମୁଁ ଆଣିବି। ତୋର ଏତେ ବ୍ୟତିବ୍ୟସ୍ତ କଣ ଅଛି? କ'ଣ ଦରକାର ଆଉ?
Video call.
ଜାଳ ଦିଅ।
ହୁଁ, ଜାଳ ଟିକେ ପେଲି ଦେ। ବର୍ତ୍ତମାନ ଖାଦ୍ୟ ଶେଷ ପର୍ଯ୍ୟାୟରେ।
ସରିଗଲେ ଆଉ।
ଚୁଲି ବହୁତ ଦିନ ପରେ ଚୁଲିରେ ହାତ ତିଆରି ଚୁଲି, ହାତ ତିଆରି ଚୁଲିର ରୋଷେଇ।
ଆରଥରକୁ ମାଟି ହାଣ୍ଡି ଆଣିବ। ମତେ ମାଟି ହାଣ୍ଡିକି ପ୍ରବଳ ଭୟ।
ନା, ଚୁଲିର ସିଷ୍ଟମଟା ଚେଞ୍ଜ ହବ। ନିଆଁ ଯୋଉ ବାହାରୁଛି, ସେଟାକୁ ପୁରା ବନ୍ଦ କରିବାକୁ ପଡ଼ିବ।
ମାଟି ହାଣ୍ଡି କାହିଁ ଭୟ?
ଆଉ ଇଏ ଯୋଉ ଖେଚା ଖେଚି ହଉଛି, ସେ ଭାଙ୍ଗିଯିବ। ଆମ କଣ ଅଭ୍ୟାସ ଅଛି?
ସେ ଥରେ
ଚୁଲି ଯଦି ଠିକ ସିଷ୍ଟମ ରହିବ, ତାହେଲେ କିଛି ଅସୁବିଧା ନାହିଁ।
ପ୍ରଥମ କଥା ଚୁଲିର ମୋର ଟିକେ ଅଭ୍ୟାସ।
ଚୁଲି ବାସ କରିବାକୁ ପଡ଼ିବ ନା।
ଚାଲୁ।
ଖାଇକିରି ଟେଷ୍ଟ କରି କହିବା କଣ ହଉଛି। ବାସ୍ନା ପୁରା ମଟନ ବାସ୍ନା।
ବାସ୍ନା ବଢିଆ ହେଉଛି।
ଏୟାରଟା ରହିବ ନା, ଅକ୍ସିଜେନଟା ଆରାମସେ ପଶିଯିବ।
ସାଲାଡ ଆମେ ପ୍ରସ୍ତୁତ କରିବା। ପିଆଜ।
ତଳେ ଥୁଆ ହେଇଛି।
ସରିଲାଣି ରୋଷେଇ।
ମାନେ
ମୁଁ ବା ବଢିଆ ବାସ୍ନା ହଉଛି। ଆହ ଆହ, ବଢିଆ ବାସ୍ନା ହଉଛି, ବଢିଆ।
ଖଡ଼ି ଭଲ।
ହୁଁ ହୁଁ।
ବାସ୍ନା ତ ଆସିଲେ ସେମିତି ଖାଇଦବ। ଅଳ୍ପ ପାଣି।
ଅଳ୍ପ ଟିକେ।
ଚିକେନଟା ଟିକେ ସିଝିବ।
ବାସ୍ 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 ବାସ୍।
ଇଏ ବା ଏଥିରେ ଚୁଲିରେ ଅଧିକା ଦିଆ ହୁଏ ବାବା।
ପୁରୀ ଦୁ ଜାଳ।
ଏଇଟା କିନ୍ତୁ କାଟିବା କଥା, ପିଆଜଟା ବି ଏମିତି କିନ୍ତୁ କାଟିପାରିବ।
ଇଏ ଦେଖିଲେ ଝିଅ ବାଲା ଆସୁନାହାନ୍ତି, ମାନେ ଦାଦାର କହିବା ଆଉ ଗୋଟେ।
ବର୍ତ୍ତମାନ ପଣୁର ହାତ ତିଆରି ଚୁଲିରେ ପ୍ରସ୍ତୁତ ହେଇଥିବା ଚିକେନ ମସଲା।
ମୋ ସ୍ୱାମୀକି ଭୁଲ ହେଇଗଲା କହିକି।
ମତେ ଟିକେ ସାଲାଡ ଟିକେ କାଟି ଆସେ ନା ଗୋଲ ଗୋଲ କରି।
କଣଟା କରି ଆସେ, କଣଟା କରି ଆସେ?
ତେଣୁ
ଆଜିରେ କିନ୍ତୁ ପାପାର ଅବଦାନ 80%। ପାପା ଖୁସି ହେଇକି କହିଛି ଆଜି ରୋଷେଇ।
ଆପଣମାନେ ଖୁସି ତ? ମୁଁ ସେଟା ପକା ନା, ତତେ ମାମା ମନା କଲା ତୁ ବାର ବାର।
ଏଇଟା ସେ ଜାଳରା ପକେଇଲେ ବା କଳା ପଡିଯିବ ହାଣ୍ଡିଟା ତୋର।
ହାଣ୍ଡି କଳା ପଡିବ, ଗୁଣ୍ଡ ହବ।
ସିଧା ଜାଳ।
ମାମୁନିକି ଦାୟିତ୍ୱ ଦିଆହେଲା, ତୁ କାଇଁ ଏପଟ ସେପଟ ହଉଛୁ ତତେ?
ନାଇଁ ନାଇଁ, ପୁପୁ ଜଳିଯିବ ବା, ହାଣ୍ଡି ଜଳିଯିବ।
ଆମେ ଚାଲ ଯିବା, ପତ୍ର ନେଇ ଆସିବା।
ଦି ଜଣ ଗଲେ ହବନି। ପାପୁ, ତୁ ଯା ପାପା ସାଙ୍ଗେ ପତ୍ର ଆଣିବୁ। ଏ ମଜା କାହାର ନାହିଁ, ଫ୍ୟାମିଲି ଭିତରେ ଏତେ ମଜା ତ।
ଖୋଲା ଥାଉ।
ହେଇଗଲା ପୁରା, ଆଉ ଧରନି।
ଆଉ ଟିକେ ଫୁଟ ଭିତର ଭିତର, ଆଉ ଟିକେ ଫୁଟୁ।
ତରକାରୀ ଫିନିଶ୍ଡ। ଆଉ ଫୁଟିବ, ତରକାରୀ ଖରାପ ହେଇଯିବ। ବନ୍ଦ କରିଦେ ମା।
କି ହାଣ୍ଡିରେ ଉଠା ଉଠା, କେବଳ ଫଟୋ ଛାଡ଼। ବର୍ତ୍ତମାନ ସବୁ ଚିକେନ ଦଳ, ଚିକେନ ପୁରା ଉପରେ ଦେଇଦବ ନାଇଁ କି? ହୁଁ।
କିଏ ଜାଣିଲା ଏଟା? ଆମେ କଣ ସ୍କୁଲ ଅଥରିଟି? ଅଜବ ଜିନିଷଟା ପଚାରୁଛୁ।
ଏଇ ଏପର୍ଯ୍ୟନ୍ତ ଚିକେନ ଫୁଟୁଛି, ଦେଖିପାରୁଛ?
କାଢି ଆଣ।
ବଢିଆ ହଉଛି, ଖାଇକି ଦିଅନ୍ତୁ।
ଖାଲି ଲୁଣ ଦେ। ଲଙ୍କା ଆଣିନଥିଲି କିରେ ମୁଁ?
ହଁ, ଲଙ୍କା ସଫିସିଏଣ୍ଟ ହେଇଛି।
କାଇଁ?
ମୁଁ ଆଣୁଥିଲୁ।
ହଁ, ମୁଁ ଆଣୁଛି ଲଙ୍କା।
ଲଙ୍କା ତ ଲଙ୍କା ଗୁଣ୍ଡ ଆଣିଦିଅ।
ଆଗେ ବାରିଆଡ଼େ ଦେଇ ଆସ, ପତ୍ର ଖଣ୍ଡେ ନେଇ ଯାଉଛି।
ଏଇଥିରେ ଦେଇଦିଅ, ମୁଁ ନେଇ ଢାଳିଦେବି।
ପତ୍ରରେ ଦବ ନା?
ଇଲୋ, ଡଙ୍କି ଆସିନି, ମୁଁ ଏକାଥରେ
ଚାକି ଦଉଛି ହାତ ମାରିକି।
ଏବେ ବି ଫୁଟି ଚାଲିଛି। କୋଇଲେ କା ବାସ୍ନା।
ମୁଁ ଯାଉଛି ଅପେକ୍ଷା କରିବି।
ପୁଅ ଅପେକ୍ଷା କରିପାରୁନି।
ଏଇ ପୁପୁ ଉଠିଲା ଫାଇନାଲି।
ଏବେ ଫୁଟୁଛି।
ବର୍ତ୍ତମାନ ବହୁ ପ୍ରତିକ୍ରିୟାର ପୁପୁ ମାନେ ଚିକେନ ସମ୍ଭାଳି ପାରିବନି, ସେ ଯାଉଛି।
କଣ ଡାଇରେକ୍ଟ
ଉପରେ ଗୋଟେ ଫଟୋ ଉଠା, ଏଠି ବାଢୁଛି। କଣ ହେଇଛି ଦେଖ। ଲୁଣ, ଲୁଣଟା ଖାଲି ଦେଖିକି କହ।
ପାଣି ଟିକେ ବେଶୀ।
ପାଣି ତ ଜାଣିକି ଝୋଳ ହେଇଛି ଆଉ ବଢ଼ିଆ ହେଇଛି।
ପୁପୁ ଓକେ? ଏକ୍ସପ୍ରେସନ କିଛି କହୁନି ତ?
ଲୁଣଟା ମତେ ଖାଲି ଦଉଛି। ଆଗ କଣ ଇଏଟା ନେ, କାହିଁ କହିଲୁ ତୋର ଖାଇପାରିବୁନି, ତୁ ଖାଉନା।
ଖାଇଚାଲ, ଖାଇଚାଲ, ଖାଇଚାଲ।
ଅଟା ଖାଉନା ନା, ଏଇ ଯୋଉ କଣ ପତା। ଭଲ ହେଇଛି। ବାପା ଆସ, ତମେ ବସି ଯାଉ ନା।
ମୁଁ ବା ଏକାଥରେ ପପୁ ମାଛିକୁ ଉଡ଼ଉଥିବୁ।
ବାପାର ହୁଡ଼ା, ମାମୁନି ମୋର ହୁଡ଼ାଇବ।
ଭାତ ଉପରେ ଦେଇଦିଅ, କରକୁ ଯାନା, ଉପରେ ଦିଅ, ଅଳ୍ପ ଦିଅ, ବେଶୀ ଚିକେନ ଦିଅ।
ଝୋଳ, ଆଳୁ ଝୋଳ ଦେବି।
ପୁପୁ ହୁଡ଼ଉଥା। ତମେ ବସିଲା ପରେ ମୁଁ ଫାଇନାଲଟା ମାରିକି
ଦେ ଆସ।
ତମେ ଯା ବସ, ଚପଲ ଖୋଲ, ଯା।
ମୁଁ ଏଇଠି ବସିବି ନା, ସେଠି ବସିଲେ ଅସୁବିଧା, ମୁଁ ଏଇଠି ବସିବି।
ସେଠି ବସିବ।
ତମକୁ ଦବା ନବା କରିବି ନା, ମୁଁ ଡେଇଁକି ଆସିପାରିବିନି, ବୁଝିପାରୁଛ?
ସମସ୍ତଙ୍କର ବଢ଼ା ହେଇଗଲା ବର୍ତ୍ତମାନ।
ଗରମ ବଢ଼ିଆ, ଆଳୁ ଫାଳୁ ସବୁ ସିଝି ଯାଇଛି।
ଏଠି ଗୋଟେ
ଚୁଲିରେ ଆଇଡିଆ ଆସିନଥିଲା ନାଇଁ କି?
ଫଟୋଟା ମୁଁ ନେଇଯିବି, ଖାଲି ଟିକେ ଦେଖା ଅନା ଟିକେ, ମୁଁ ଫଟୋ ନେବି। କଣ କରିଦଉଛି।
ଫଟୋ ନିଅ, ପଠେଇବା ମାଇକି ମାମୁଁ ତା ସାଙ୍ଗ।
ବାସ୍ନା।
ଚୁଲିର ବାସ୍ନା ଅଛି। ଆଇଡିଆ ଆସିଗଲା, ଆରଥରକୁ ମଟନ ହବ। ବଢିଆ ହେଇଛି।
ହୁଁ।
ଭିଡ଼ିଓ ଆରଥର ତ ଆମେ ମାନେ ଏଇ ଚିକେନ ନୁହେଁ, ଆରଥର ଯଦି ଆମେ
କେଡ଼େ ବଡ଼ ପାଚେରୀ ସେ ଡେଉଁଛି।
ଆରଥର ଯେତେବେଳେ କରିବା, ସେତେବେଳେ କିଏ ଭିଡ଼ିଓ କରିବେନି, ଖାଲି ନିଜର କରିବା। ଆଉ ମଟନ ତ ଭିଡ଼ିଓ କରିବା।
ଆର ଭିଡ଼ିଓ ନିହାତି ନା।
ଭିଡ଼ିଓରେ ପଡ଼ୁନି।
ନା, ଆଉ ଗୋଟେ, ଆଉ ଗୋଟେ, ଆଉ
ଏ ସବୁ କମ୍ପ୍ୟୁଟର ସାଇଜ ହେଇ ରହିବ ନାଇଁ କି? ବା ଚାଇଲ୍ଡହୁଡ ମେମୋରି।
ହୁଁ ହୁଁ।
ଆଉ ଗୋଟେ ବିନା ଭିଡ଼ିଓର, ଆଉ ଗୋଟେ ବିନା ଭିଡ଼ିଓ।
ତ ଖାଅ।
ଖାଦ୍ୟ ଖାଇବା, ମୁଁ ଗୋଟେ ବାଇଟ୍ ନେଇ
ନା, ଏକାଥରେ ଖାଲିରେ ହେଇଯିବ, ଆଉ ଏତେ ଟେନସନ ଫେନସନ କରିବା।
ଦେଖୁନ। ବଢ଼ିଆ ଦାମ, ବଢ଼ିଆ ହେଇଛି। ବସ୍।